ପାକିସ୍ତାନ ପୁଣି ପରୀକ୍ଷା କଲା କ୍ଷେପଣାସ୍ତ୍ର। ପାକିସ୍ତାନ 3 ଦିନ ମଧ୍ୟରେ ଦ୍ୱିତୀୟ ଥର ପାଇଁ କ୍ଷେପଣାସ୍ତ୍ର ପରୀକ୍ଷଣ କରିଛି, ଯେଉଁଥିରେ 120 କିଲୋମିଟର ଦୂରତା ବିଶିଷ୍ଟ ପାଟା ସିରିଜର ଭୂମିରୁ ଭୂମିକୁ, ଅର୍ଥାତ୍ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପକାରୀ କ୍ଷେପଣାସ୍ତ୍ର ଉତ୍କ୍ଷେପଣ କରାଯାଇଛି। ପରୀକ୍ଷଣ ଶନିବାର ଦିନ 450 କିଲୋମିଟର ଦୂରତା ବିଶିଷ୍ଟ ଇଏ କ୍ଷେପଣାସ୍ତ୍ର ଲକ୍ଷ୍ୟଭେଦୀ କ୍ଷମତା ରହିଛି। ଏହାକୁ ପରୀକ୍ଷଣ କରିଛି ପାକିସ୍ତାନ। ପୂର୍ବ ପରୀକ୍ଷଣ ପରେ ଦ୍ୱିତୀୟ ଥର ଇଏ ପରୀକ୍ଷଣ ହୋଇଥିବାର ଯାହା ସୂଚନା ମିଳିଛି, ଏହି ପରୀକ୍ଷଣ ଗୁଡ଼ିକ ପାକିସ୍ତାନର ଏକ୍ସରସାଇଜ ଇଣ୍ଡସ୍ର ଅଂଶ ବୋଲି କୁହାଯାଉଛି। ଭାରତ ଏହି କାର୍ଯ୍ୟକ୍ରମ ଗୁଡ଼ିକର ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବ୍ୟକ୍ତିଗତ ଭାବରେ ତିନି ସଶସ୍ତ୍ର ବାହିନୀର ପ୍ରସ୍ତୁତି ଉପରେ ତୀକ୍ଷ୍ଣ ଭାବରେ ନଜର ରଖିଛନ୍ତି। ଭାରତ ସରକାର ପହଲଗାମ ଆତଙ୍କବାଦୀ ଆକ୍ରମଣ ପାଇଁ ଦାୟୀ ଲୋକଙ୍କୁ, ଆତଙ୍କୀଙ୍କୁ ଜବାବ ଦେବାକୁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଭାରତ ସରକାରର ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, ଗୃହମନ୍ତ୍ରୀ ଅମିତ ଶାହାଙ୍କ କଥା କୁହନ୍ତୁ, ଆମେ ବିଭିନ୍ନ ସମୟରେ ଯେଉଁ ବକ୍ତବ୍ୟ ଶୁଣିଛନ୍ତି ଯେ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମରାଯିବ ଏବଂ ପହଲଗାମର ଯେଉଁମାନେ ପୀଡ଼ିତ ରହିଛନ୍ତି, ଯେଉଁମାନଙ୍କୁ ବର୍ତ୍ତମାନ ମେଡ଼ିକାଲରେ ଚିକିତ୍ସା କରାଯାଉଛି, ମନ୍ କି ବାତ୍ରେ ପ୍ରଧାନମନ୍ତ୍ରୀ ମଧ୍ୟ ସେଇ କଥା କହିଥିଲେ ଯେ ନ୍ୟାୟ ଜରୁର ହୋଗା, ନିଶ୍ଚିତ ଭାବରେ ଯେ ଗୋଟେ ବଡ଼ ଆକ୍ସନ୍ ହେବ। ଯେତେବେଳେ ସେନାକୁ ଫ୍ରି ହ୍ୟାଣ୍ଡ ଦେଇଛନ୍ତି ସରକାର, ସେନାକୁ ସମ୍ପୂର୍ଣ୍ଣ ସ୍ୱାଧୀନତା ମିଳିଛି, ଗୋଟେ ମିଲିଟାରୀ ଆକ୍ସନ୍ ବଡ଼ ଧରଣର ହେବ, ଏ କଥାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଏପଟେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ପରିସ୍ଥିତି ଲାଗି ରହିଛି ଏବଂ ସୀମାରୁ ରାତି ହେବା ମାତ୍ରେ ଗୁଳି ବର୍ଷଣ କରୁଛି ପାକିସ୍ତାନ, ଯେଉଁ ପାକିସ୍ତାନ ଆକ୍ଟିଭିଟିଜ୍ ରହିଛି ବର୍ତ୍ତମାନ, ତାକୁ ଭାରତ ସମେତ ଅନ୍ୟାନ୍ୟ ଦେଶର ମଧ୍ୟ ପାକିସ୍ତାନ ଏ ଆକ୍ଟିଭିଟିଜ୍ ଉପରେ ନଜର ରହିଛି। କାରଣ ପାକିସ୍ତାନ ମିସାଇଲ୍ ପରୀକ୍ଷଣ କରିବା, ଥରେ ନୁହେଁ, ଦୁଇ ଦୁଇ ଥର ପରୀକ୍ଷଣ କରିବା, ଯେତେବେଳେ ଭାରତ ପାକିସ୍ତାନ ଭିତରେ ଇଏ ଉତ୍ତେଜନାମୂଳକ ସ୍ଥିତି ରହିଛି ଏବଂ ଏଲ୍ଓସିରେ ଯେଭଳି ଭାବରେ ଆଗୁଆ ଫାୟାରିଂ କରିବା, ଯଦିଓ ଭାରତୀୟ ସେନା ତାର ଉଚିତ ଜବାବ ଦେଉଛି ଏବଂ ଭାରତୀୟ ସେନା ଅପେକ୍ଷା କରିଛି ସଠିକ୍ ସମୟ, ଇଣ୍ଟେଲିଜେନ୍ସ ଆଧାରରେ ହିଁ ଏଭଳି ଏକ ବଡ଼ ଷ୍ଟେପ୍ ନେବ ଭାରତୀୟ ସେନା। ଇଏ ଷ୍ଟେପ୍ କେତେ ଭୟଙ୍କର ହେଉଛି, ୟାର ରୂପ କ'ଣ ହେଉଛି, ତାପରେ ପ୍ରତ୍ୟେକଟି ଭାରତୀୟଙ୍କର ନଜର ରହିଛି। କାରଣ ପାକିସ୍ତାନ ଯେଭଳି ଭାବରେ ଏ ଆକ୍ଟିଭିଟିଜ୍ ରହିଛି, ବାରମ୍ବାର ଏଲ୍ଓସିରେ ଆକ୍ରମଣ କରିବା, ମିସାଇଲ୍ ୟା ଭିତରେ ଗତ 3 ଦିନ ଭିତରେ ଆପଣ ଦେଖନ୍ତୁ ଦୁଇ ଦୁଇ ଥର ମିସାଇଲ୍ ପରୀକ୍ଷଣ କରିସାରିଲାଣି ଏବଂ ସୀମାରେ ସେନା ଠୁଳ କରିଛି। ଯେଭଳି ଭାବରେ ପାକିସ୍ତାନ ଏଇ ଏକ୍ସରସାଇଜ, ଇଏ କେଉଁଠି ନା କେଉଁଠି ସମ୍ଭାବ୍ୟ ଯୁଦ୍ଧକୁ ନେଇ ପାକିସ୍ତାନ ପୁରା ଛାନିଆ ହୋଇଯାଇଛି। ଇଏ କଥା, ଇଏ ଯେଉଁ ଛାନିଆପଣ, ଇଏ ନର୍ଭସନେସ୍ ପାକିସ୍ତାନ ଭିତରେ ଦେଖାଯାଉଛି, ପାକିସ୍ତାନର ସେନା ଭିତରେ ଦେଖାଯାଉଛି। କାରଣ ଗତ 3 ଦିନ ଭିତରେ ଯଦି ଆମେ ଦେଖିବା, ଦୁଇ ଦୁଇ ଥର ମିସାଇଲ୍ ପରୀକ୍ଷଣ କରିସାରିଲାଣି ପାକିସ୍ତାନ। ଯେଭଳି ଭାବରେ ପାକିସ୍ତାନ ସୀମା ସେପଟୁ, ଭାରତୀୟ ସୀମା ସେପଟୁ ପାକିସ୍ତାନ ପଟରୁ ଗୁଳିଗୋଳା ବର୍ଷଣ ହେଉଛି, ଭାରତୀୟ ଯବାନ ମଧ୍ୟ ୟାର ଉଚିତ ଜବାବ ଦେଉଛନ୍ତି। ଇଏ ସବୁ କାର୍ଯ୍ୟକ୍ରମ ଉପରେ, ପାକିସ୍ତାନ ଇଏ ସବୁ ଆକ୍ଟିଭିଟିଜ୍ ଉପରେ ଭାରତ ସରକାର ନଜର ରଖିଛନ୍ତି। କେବଳ ସଠିକ୍ ସମୟ, ସଠିକ୍ ସୁଯୋଗକୁ ଅପେକ୍ଷା କରାଯାଇଛି। ଅନେକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, କୂଟନୈତିକ ସ୍ତରରେ ଅନେକ କିଛି ନିଷ୍ପତ୍ତି ନିଆଯାଇଛି। ଯେଉଁ ମିଲିଟାରୀ ଆକ୍ସନର କଥା କୁହାଯାଉଛି, ଯେଉଁ ସିଧାସଳଖ ଆକ୍ରମଣର କଥା କୁହାଯାଉଛି, ୟାକୁ ସେନା କେତେବେଳେ ଇଏ ଷ୍ଟେପ୍ ନେଉଛି, ତାପରେ ସମସ୍ତଙ୍କର ନଜର ରହୁଛି। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଏ ସମ୍ପର୍କରେ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମିଶ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଗତ 3 ଦିନ ଭିତରେ ଶ୍ରୀଯୁକ୍ତ ମିଶ୍ର, ଆପଣ ଦେଖିବେ ଦୁଇ ଦୁଇ ଥର ମିସାଇଲ୍ ପରୀକ୍ଷଣ କରିସାରିଲାଣି ପାକିସ୍ତାନ ଏବଂ ଲଗାତାର ଭାବରେ ଆମେ ମଧ୍ୟ ଆଲୋଚନା କରିଛନ୍ତି ଅନେକ ବିତର୍କରେ ଯେ ପାକିସ୍ତାନ ପହଲଗାମ ଆକ୍ରମଣ ପରଠାରୁ ସୀମା ସେପଟୁ ରାତି ହେଲେ ଗୁଳିଗୋଳା ବର୍ଷଣ କରୁଛି। ଯଦିଓ ଯାହାର ଉଚିତ ଜବାବ ଦେଉଛନ୍ତି ଭାରତୀୟ ସେନା, କିନ୍ତୁ ମିସାଇଲ୍ ଲଗାତାର ଭାବରେ ଦୁଇ ଦୁଇଟି ମିସାଇଲ୍ ଟେଷ୍ଟ କରିବା, କ୍ଷେପଣାସ୍ତ୍ର ପରୀକ୍ଷଣ କରିବା, ଏପଟରେ ଗୁଳିଗୋଳା ବର୍ଷଣ କରିବା, ଇଏ ଯେଉଁ ଆକ୍ଟିଭିଟିଜ୍ ପାକିସ୍ତାନ ଆପଣ ଦେଖୁଛନ୍ତି, ୟା ପଛରେ ଆପଣ କ'ଣ କାରଣ ଦେଖୁଛନ୍ତି? ଗୋଟେ ନର୍ଭସନେସ୍, ଛାନିଆପଣ ପାକିସ୍ତାନର ବଢ଼ିଯାଇଛି ସମ୍ଭାବ୍ୟ ଯୁଦ୍ଧକୁ ନେଇ?
ଦେଖନ୍ତୁ, ଗୋଟେ ୱିପନ୍ ସିଷ୍ଟମକୁ ପୁରା ୱର୍ଦି ବା ରେଡି ବୋଲି ଜାଣିବାକୁ ହେଲେ ବହୁତ ଥର ଟେଷ୍ଟ କରିବାକୁ ପଡେ। ଦୁଇ ତିନି ଥର କଣ, ଚାରି ଥର, ଦରକାର ପଡ଼ିଲେ 10 ଥର ଟେଷ୍ଟ ହବ, ଯଦି ତାର ପାରାମିଟର୍ସ ଗୁଡା ଠିକ ହେଇନି। ତେଣୁ ଏବେ ସେମାନେ ଯୋଉ ଟେଷ୍ଟ କରୁଛନ୍ତି, ୱେଦର ଏଇଟା ପୁରା ରେଡି ନା ଏଇଲେ ଟ୍ରାଏଲ ଆରମ୍ଭ କରୁଛନ୍ତି। ଏଇଲେ ଟ୍ରାଏଲ ଆରମ୍ଭ କରୁଛନ୍ତି। ସେ ପ୍ରଥମ ଥର, ଦ୍ୱିତୀୟ ଥର, ତୃତୀୟ ଥର, ଚତୁର୍ଥ ଥର, ଯେ ପର୍ଯ୍ୟନ୍ତ ତାର ପାରାମିଟର ମିଟ୍ କରିନି, ସେ ମଡିଫିକେସନ କରି କରି ତାଙ୍କର ସାଇଣ୍ଟିଷ୍ଟ ମାନେ ତାକୁ ଟ୍ରାଏଲ କରିବେ। ଆମର କିଛି ଡରିବାର ନାହିଁ। ଦେଖନ୍ତୁ, ଇଏ କେବଳ 450 କିଲୋମିଟର ରେଞ୍ଜର କ୍ଷେପଣାସ୍ତ୍ର। ଆମ ପାଖରେ ତ କେବଳ ଗୋଟେ କ୍ଷେପଣାସ୍ତ୍ର ନାଁ ନେବି, ପୃଥିବୀ ଅଛି 150, 350, 700 କିଲୋମିଟର୍ସର। ତେଣୁ ଆମର ଡରିବାର କଣ ଅଛି? ସେ as a country they have a right to test, let them do the testing. ହଁ, ଏଇ ସମୟରେ ସେମାନେ ଟେଷ୍ଟ କରିକିରି ଦେଖେଇବାକୁ ଚାହୁଁଛନ୍ତି ଯେ ଭାରତ ପାଖରେ ତ କ୍ଷେପଣାସ୍ତ୍ର ବହୁତ ଅଛି, ପାକିସ୍ତାନରେ କିଛି କମ ନୁହଁ, ସେୟା ସେ ଦେଖେଇବାକୁ ଚାହୁଁଛନ୍ତି। କିନ୍ତୁ ଯୋଉ କଣ୍ଟ୍ରିରେ କେବଳ 4 ଦିନ ପାଇଁ ଗୋଳା ବାରୁଦ ଅଛି। ସେ କଣ ଖାଲି କ୍ଷେପଣାସ୍ତ୍ରରେ କିଏ କଣ୍ଟ୍ରି କାହାକୁ ଜିତି ପାରିଲାଣି? ନା ଇଣ୍ଡିଆ ଖାଲି କ୍ଷେପଣାସ୍ତ୍ର ପଠେଇକିରି ପାକିସ୍ତାନକୁ ଜିତି ପାରିବ, ନା ପାକିସ୍ତାନ କ୍ଷେପଣାସ୍ତ୍ର ପଠେଇକିରି ଇଣ୍ଡିଆକୁ ଜିତି ପାରିବ? ଗୋଟେ ଯଦି ୱାର ଲାଇକ୍ ସିଚୁଏସନ ହେଲା, ତାହେଲେ ବହୁତ ଜିନିଷ କରିବାକୁ ପଡିବ ଆପଣଙ୍କୁ। କ୍ଷେପଣାସ୍ତ୍ର, ଏୟାରକ୍ରାଫ୍ଟ ବମ୍ବିଂ, ଆର୍ମିର ଓନ୍ ଗନର ଆଣ୍ଡ ଟ୍ୟାଙ୍କ ମୁଭମେଣ୍ଟ, ନେଭିର ବି ଅଛି ଟର୍ପେଡୋ ଆଉ କ୍ଷେପଣାସ୍ତ୍ର, ଏମିତି ସବୁ ଅଛି। ବହୁତ ପ୍ରକାର ଜିନିଷ କାମ କରେ। ଆମର କିଛି ଚିନ୍ତା କରିବା ନାହିଁ। ବର୍ତ୍ତମାନ ଇଣ୍ଡିଆ ଡିପ୍ଲୋମାଟିକାଲି ଆଉ ଇକୋନୋମିକାଲି ପାକିସ୍ତାନକୁ ଚୋକ୍ କରିବାକୁ ଚାହୁଁଛି। At the same time defence, army, navy ଆଉ ଏୟାର ଚିଫଙ୍କୁ ଫ୍ରି ହ୍ୟାଣ୍ଡ ଦେଇଦେଇଛି to choose their own time and action. ତେଣୁ ଆମର ହେଲେ କିଛି ଇଏ ନାହିଁ, ଷ୍ଟେପ୍ ବାଇ ଷ୍ଟେପ୍ ଟିକେ ପାକିସ୍ତାନ
ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର, ଇଏ କେବଳ ପାକିସ୍ତାନ ଗୋଟେ ଦିଖାବା ଭାରତ ପାଇଁ, ନା ପାକିସ୍ତାନର ଏଇ ଯେଉଁ ମିସାଇଲ ଗୁଡ଼ିକ ତାର ପାରାମିଟରକୁ ମିଟ୍ କରିପାରୁନି, ବାରମ୍ବାର ପରୀକ୍ଷଣ କରିବାକୁ ପଡୁଛି? ୟା ପଛରେ କ'ଣ ଦେଖୁଛନ୍ତି କାରଣ ଆପଣ?
ଦେଖନ୍ତୁ, ଗୋଟେ ବାଘ ଯଦି ଗୋଟେ ଗଧିଆକୁ ଖାଇବାକୁ ଯିବ କି ବିଲୁଆକୁ ଖାଇବାକୁ ଯିବ, ବିଲୁଆ କଣ ନିଜେ ନିଜେ ହଟିଯିବ? ସିଏ ବି ଟିକେ ନାକୁ ଅପୋଜିସନ କରିବ ନା, ପରେ ମରିବ। ତେଣୁ ତାଙ୍କର ତ କିଛିଟା ଅପୋଜିସନ କରିବାର କାପାସିଟି ଅଛି ନା। ତେଣୁ ସେ ହରିବା ପୂର୍ବରୁ ସେମାନେ ହେଲେ ଦେଖାଉଛନ୍ତି, କିନ୍ତୁ ତାଙ୍କ ପାଖରେ ଆମୁନେସନ ନାହିଁ। ସେମାନେ ଯୋଉ ଭୁଲ କାମ କରି ୟୁକ୍ରେନକୁ ସପୋର୍ଟ କରିବା ପାଇଁ ସବୁ ଯାକ ଗୋଳା ବାରୁଦ ବିକି ଦେଇଛନ୍ତି, ବର୍ତ୍ତମାନ ସଫର କରିବେ। ଏଇସବୁ ଜିନିଷ ଗୁଡାକ ରାତିରେ ମ୍ୟାନୁଫ୍ୟାକ୍ଚର ହେଇପାରେନି, ଏଗୁଡା ପାଇଁ ମନ୍ଥସ ରିକ୍ୱାୟାର୍ଡ ହୁଏ। ତେଣୁ ତାଙ୍କ ପାଖେ ଏତେ ସମୟ ନାହିଁ କି ମ୍ୟାନୁଫ୍ୟାକ୍ଚରିଂ ଆଉ ପରଚେଜିଂ କାପାସିଟି ନାହିଁ। କରନ୍ତୁ ଯାହା କରିବେ, ଆମେ ତାଙ୍କୁ ଠିକ ସମୟରେ ଯେତିକି ଜବାବ ଦେବା କଥା ଦବୁ। ଆମେ ତ ତାଙ୍କୁ ଆକ୍ରମଣ କରିବା କଥା କହୁନୁ। ସେମାନେ ଖାଲି ମାନେ ତାଙ୍କ ପାର୍ଲାମେଣ୍ଟରେ ତାଙ୍କର ପଲିଟିକାଲ ଲିଡର୍ସ ମାନେ କହୁଛନ୍ତି ଯେ ଇଣ୍ଡିଆ ଆକ୍ରମଣ କରିବ କରିବ। ଇଣ୍ଡିଆ କୋଉଠି କହିଛି ଆକ୍ରମଣ କରିବ ବୋଲି? ଆମେ ଖାଲି କହିଛୁ ଯେ ଟେରରିଷ୍ଟ ଆଉ ତାଙ୍କର ସପୋର୍ଟରଙ୍କୁ till the end of earth, ସେମାନେ ଦୁନିଆରେ ଯୋଉଠି ଲୁଚିଥିଲେ ବି ଆମେ ତାଙ୍କୁ ଖୋଜିକି ନିପାତ କରିବୁ। ଦୁନିଆରେ କୋଉ କଣ୍ଟ୍ରି ଚାହୁଁନି ଯେ ଟେରରିଷ୍ଟ ମାନେ ଖତମ ହୁଅନ୍ତୁ ବୋଲି? ସମସ୍ତେ ତ ଚାହୁଁଛନ୍ତି, ଇଣ୍ଡିଆ ବି ଚାହୁଁଛି। ବରଂ ପାକିସ୍ତାନ ତାଙ୍କୁ ଖତମ କରିବା କଥା। ପାକିସ୍ତାନର କାମ ରାଦର ଇଣ୍ଡିଆ ନିଜ ହାତରୁ ପଇସା ଖର୍ଚ୍ଚ କରି କରିବାକୁ ଯାଉଛି।
କିନ୍ତୁ ପାକିସ୍ତାନ ହାଫିଜ ସଇଦକୁ ଲାହୋରରେ ଦୀର୍ଘ 4 କିଲୋମିଟର ବ୍ୟାପୀ ସିସିଟିଭି ସର୍ଭେଲାନ୍ସ ଭିତରେ ରଖୁଛି, ଯାହାକୁ ଜଗୁଛନ୍ତି ଆଇଏସ୍ଆଇର ସଦସ୍ୟ, ଯାହାକୁ ଜଗୁଛନ୍ତି ପାକିସ୍ତାନର ଆର୍ମି, ଯାହାକୁ ଜଗୁଛନ୍ତି ପାକିସ୍ତାନର ଆଇଏସ୍ଆଇ ଗୁଇନ୍ଦା ବିଭାଗ ସହିତ। ପାକିସ୍ତାନ ଯେଭଳି ଭାବରେ ଇଏ ଆତଙ୍କବାଦୀ ଲିଡରମାନଙ୍କୁ ସୁରକ୍ଷା ଯୋଗାଇ ଦେଉଛି, ୟା ପଛରେ ଗୋଟିଏ କଥା ପ୍ରମାଣିତ ହେଉଛି ଯେ ଯେଭଳି ଭାବରେ ପାକିସ୍ତାନ ପୂର୍ବରୁ ଆତଙ୍କବାଦୀଙ୍କୁ ଜାଗା ଯୋଗାଇ ଦେଉଥିଲା, ଟ୍ରେନିଂ ଦେଉଥିଲା, ଅର୍ଥନୈତିକ ସ୍ତରରେ ସହଯୋଗ କରୁଥିଲା, ଆଜି ମଧ୍ୟ ସେଭଳି କାର୍ଯ୍ୟକ୍ରମ ସେ ଜାରି ରଖୁଛି। ବହୁତ ବହୁତ ଧନ୍ୟବାଦ। ଫ୍ଲାଇଂ ଅଫିସର ଶ୍ରୀଯୁକ୍ତ ରାଧାଶ୍ୟାମ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ କୂଟନୈତିକ ସ୍ତରରେ ଅନେକ କିଛି ପଦକ୍ଷେପ ଭାରତ ନେଇଛି। ୟା ପରବର୍ତ୍ତୀ ପର୍ଯ୍ୟାୟରେ ସେନା କ'ଣ ଆକ୍ସନ୍ ନେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ସାର୍ ଆପଣଙ୍କୁ।